ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଉଦ୍ଘାଟନ କଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କଲେ ପରେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ମନ୍ତ୍ରୀଙ୍କୁ ସିମୁଳିଆ ମାଟିକୁ ଭବ୍ୟ ସ୍ୱାଗତ କରିବା ସହିତ ଏକ ପ୍ରସେସନ ଶୋଭାଯାତ୍ରା କରାଯାଇଥିବା ବେଳେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ସହିତ ମନ୍ତ୍ରୀ ଏକ ସୁସଜ୍ଜିତ ଘୋଡ଼ା ଗାଡ଼ିରେ ଆସି କାର୍ଯ୍ୟାଳୟରେ ପହଞ୍ଚି ଫିତା କାଟି ଉଦ୍ଘାଟନ କରିଥିଲେ। କଡ଼ା ସୁରକ୍ଷା ବଳୟ ଭିତରେ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ବିଜ୍ଞାପିତ ଅଞ୍ଚଳ ଘୋଷଣା ହେବା ପରେ ସିମୁଳିଆବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ଦିନ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଓଡ଼ିଶାର ଅର୍ବାନ ମିନିଷ୍ଟର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଆଉ ତାଙ୍କ ଉଦ୍ୟମରେ ଆମ ସିମୁଳିଆରେ ଆଜି ଏନ୍ଏସି ଉଦ୍ଘାଟନ କଲେ ଏବଂ ଆମେ ଆଶା କରୁଛୁ ଆଜି ମଧ୍ୟ ସେ ଏନ୍ଏସି ପାଇଁ କେତେ ଟଙ୍କା ସେ ଘୋଷଣା କରିବେ ସେଠି ଷ୍ଟେଜରେ। ଆଜି ଯାଉ ତାଙ୍କ କରକମଳରେ ଆଜି ଉଦ୍ଘାଟିତ ହେଲା। ମୁଁ ଧନ୍ୟବାଦ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଧନ୍ୟବାଦ, ଆମର ଓଡ଼ିଶାର ଅର୍ବାନ ମିନିଷ୍ଟର ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସୁଶାନ୍ତ ନାୟକଙ୍କ ରିପୋର୍ଟ, G9 Odia.